ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବଦଳିଲା ଜମ୍ମୁ କାଶ୍ମୀର ଇତିହାସ ଓ ଭୂଗୋଳ। ଆଜିଠାରୁ ଭାରତର ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ପରିଗଣିତ ହେଲା ଜାମ୍ମୁ କାଶ୍ମୀର ଓ ଲଦାଖ। ଶ୍ରୀନଗର ଓ ଲେହ ରହିବ ଦୁଇଟିର ରାଜଧାନୀ। ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବରେ ଆଜି ଶପଥ ନେଇଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଆଜି ଦାୟିତ୍ୱ ନେବା ପରେ ତାଙ୍କୁ ଭବ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ଗିରୀଶ 1985 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର। ଗୁଜରାଟରେ ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିଥିଲେ। ସେହିପରି ରାଧାକୃଷ୍ଣ ମାଥୁର ଲଦାଖର ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ଜାମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ଗୀତା ମିତ୍ତଲ ମାଥୁରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆର୍ କେ ମାଥୁର ତ୍ରିପୁରାର 1977 ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ପୂର୍ବରୁ କେନ୍ଦ୍ରରେ ରକ୍ଷା ସଚିବ ଭାବରେ କାମ କରିଛନ୍ତି। ଆଇଏଏସ୍ ଅଧିକାରୀ ଉମଙ୍ଗ ନରୁଲା ଲଦାଖର ଉପରାଜ୍ୟପାଳଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଛନ୍ତି। ସେହିପରି ଏସ୍ଏସ୍ ଖଣ୍ଡାରୀଙ୍କୁ ଲଦାଖ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି।
गिरीश चंद्र मुर्मू सत्यनिष्ठा से प्रतिज्ञा करता हूं कि मैं श्रद्धापूर्वक केंद्र शासित प्रदेश जम्मू कश्मीर के उपराज्यपाल के पद का कार्यपालन करूंगा तथा अपनी पूरी योग्यता से संविधान और विधि का परिरक्षण, संरक्षण और प्रतिरक्षण करूंगा और मैं जम्मू कश्मीर के जनता की सेवा और कल्याण में निरत रहूंगा।
As of just now, I am not into the priorities area.
Okay.
What I am saying is there are ongoing programs, you have to do them well. Second is that you need to talk to everybody.
Yes.
You have two councils here, you have intellectual leaders, you have general public. Everybody has to project what do they want. And our priorities would be determined by that.
ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 144ତମ ଜୟନ୍ତୀ ଅବସରରେ ଦେଶରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି। ଏହି ଅବସରରେ ଗୁଜରାଟର କେଭଡ଼ିଆରେ ଥିବା ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ବଲ୍ଲଭଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ। ଦେଶକୁ ଏକତା ସୂତ୍ରରେ ବାନ୍ଧିବା ଥିଲା ପଟେଲଙ୍କର ସ୍ୱପ୍ନ, ତେଣୁ ଏହାକୁ ସାକାର କରିବା ପାଇଁ ସମସ୍ତେ ଏକ ହେବା ଦରକାର ବୋଲି ମୋଦି କହିଛନ୍ତି। ଏହା ସହିତ ପଟେଲଙ୍କର ଅନେକ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମୋଦି। ଧାରା 370 ହଟିବା ଥିବା ପଟେଲଙ୍କର ସ୍ୱପ୍ନ ସାକାର ହୋଇଛି। ତେବେ ଯିଏ କେବେ ଯୁଦ୍ଧ ଜିତିନି ସେ ଦେଶ ଆମର ଏକତାକୁ ଅକ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛି ବୋଲି ସଭାସ୍ଥଳରେ ପାକିସ୍ତାନକୁ ସମାଲୋଚନା କରି କହିଥିଲେ ମୋଦି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 70 ବର୍ଷର ସ୍ୱାଧୀନତା ପରେ ବି ଧାରା 370 ଏବଂ 35Aକୁ ହଟାଇବାକୁ କେହି ଚେଷ୍ଟା କରିନଥିଲେ। ହେଲେ ମୋଦିଙ୍କର ସାହସିକତା ଓ ନେତୃତ୍ୱ ବଳରେ ଆଜି ଏହା ସମ୍ଭବପର ହୋଇପାରିଛି ବୋଲି ଶାହା କହିଛନ୍ତି।
जहां आर्टिकल 370 था और पूरे देश में जम्मू कश्मीर ही एकमात्र स्थान था जहां 3 दशकों में आतंकवाद ने करीब करीब 40,000 लोगों से भी ज्यादा लोगों की जान ले ली, मौत के घाट उतार दिया। अनेक माताएं अपने बेटों को खो चुकी है, अनेक बहनें अपने भाइयों को खो चुकी है, अनेक बच्चे अपने माता पिता को खो चुके हैं। साथियों, कब तक देश निर्दोषों के मौत को देखता रहेगा?
ପାକିସ୍ତାନର ତେଜଗମ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡରେ 73 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବ ପ୍ରଦେଶର ଲିଆକତପୁର ନିକଟରେ କରାଚିରୁ ଯାଉଥିବା ରାୱଲପିଣ୍ଡି ତେଜଗମ ଏକ୍ସପ୍ରେସରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି 73 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଘଟଣାର ସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାକିସ୍ତାନ ଗଣମାଧ୍ୟମ ଅନୁଯାୟୀ ପାକିସ୍ତାନର ଲିଆକତପୁର ନିକଟରେ ତେଜଗମ ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ରେ ଏକ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏହାପରେ ତିନୋଟି ବଗିକୁ ନିଆଁ ବ୍ୟାପି ଯାଇଥିଲା। ହଠାତ୍ ନିଆଁ ଲାଗିଯିବାରୁ ବଗିରେ ଥିବା ଯାତ୍ରୀମାନେ ଅଣନିଶ୍ୱାସୀ ହୋଇଯାଇଥିଲେ। ଫଳରେ ଅନେକ ଯାତ୍ରୀ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ପୁଣି ଲୋକଙ୍କର ସେବା କରିବାକୁ ସୁଯୋଗ ପାଇଛି। ବାପୁଜୀ ଓ ବିଜୁ ବାବୁଙ୍କର ଆଦର୍ଶ ଏବଂ ବିଶ୍ୱାସରେ ଲୋକଙ୍କର ସେବା କରିବି।
ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ଏଭଳି ମନ୍ତବ୍ୟ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 5Tକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସମାଲୋଚନା ଉପରେ ବିଜେଡି ନେତା ଅରୁପ ପଟ୍ଟନାୟକଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଶାସନିକ ସେବା ପ୍ରଶିକ୍ଷଣ ସମୟରେ 5T training ଦିଆଯାଏନି। ଟ୍ରେନିଂରେ ଆମକୁ ଲେଫ୍ଟ ରାଇଟ୍ ଶିଖାଯାଏ, ଲୋକଙ୍କ ଭିତରେ କେମିତି ନେତା ପରି କାମ କରାଯାଏ ତାହା ଶିଖାଯାଏନି।
ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କ ଏହି ଭଲ ପାଇବା ମୋତେ ଋଣୀ କରିଛି।
ଆଇଏଏସ୍ ଟ୍ରେନିଂ ଆଜ୍ଞା କିଛି ହୁଏ ନା। ଆଇଏଏସ୍ ଟ୍ରେନିଂ ବେଳେ ଗୁଡ଼ା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି, କିଛି ଶିଖା ହୁଏନି ଆଜ୍ଞା।
ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଅବଧିକୁ ଆହୁରି 3 ସପ୍ତାହ ବୃଦ୍ଧି କରିଛି ଦଳ। ସଭ୍ୟ ସଂଗ୍ରହର ଶେଷ ଦିନ ଥିବାବେଳେ ଆଜି ଏନେଇ ଚାଲିଥିବା ବୈଠକରେ ଯୋଗଦେଇ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଜିଲ୍ଲା ସଭ୍ୟ ସଂଗ୍ରହରେ ସବୁଠୁ ଆଗରେ ରହିଛି। ଗତଥର ତୁଳନାରେ ସଭ୍ୟ ସଂଗ୍ରହ ପାଖାପାଖି 41 ଲକ୍ଷରେ ପହଞ୍ଚିଛି। ବର୍ଷା, ପୂଜା, ଉପନିର୍ବାଚନ ପାଇଁ ବିଳମ୍ବ ହେଉଥିବା ମୁଖପାତ୍ର ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଏହି ବୈଠକରେ ବିଭିନ୍ନ ଜିଲ୍ଲାର ସଭାପତି ଓ ପର୍ଯ୍ୟବେକ୍ଷକ ଯୋଗ ଦେଇଥିବା ବେଳେ ପ୍ରତି ନିର୍ବାଚନ ମଣ୍ଡଳୀର 60,000 ସଭ୍ୟ ସଂଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଗଲାଥର 45 ଲାକ୍ସ ସମ୍ ଅଡ୍ ହେଇଥିଲା। ସେତେବେଳେ ପ୍ରତାପ ଦେବ ଚିଫ୍ ରିଟର୍ଣ୍ଣିଂ ଅଫିସର ଥିଲେ ଏବଂ 2 ବର୍ଷ ତଳେ ଯେଉଁ ହେଇଥିଲା ମେମ୍ବରସିପ୍ ଡ୍ରାଇଭ୍, 3 ବର୍ଷ ତଳେ, ଏବଂ ତାର 50% ଏବଭ୍ ମାନେ 69 ଲାକ୍ସ, ତ ପାଖାପାଖି 70 ଲାକ୍ସ। ତେଣୁ ତାକୁ କୋଟିଏ ହଉ କୋଟିଏ ହଉ କୁହାଯାଉଛି, ତେଣୁ କୋଟିଏ ବି ହେଇପାରେ, କିନ୍ତୁ ଲକ୍ଷ୍ୟ ଯେଉଁଟା ପାର୍ଟି ତରଫରୁ ଅଫିସିଆଲି କୁହାଯାଇଛି, ଗଲାଥର ଯାହା ହେଇଥିଲା ତାଠୁ 50% ଅଧିକା ସମ୍ପନ୍ନ କରିବା ପାଇଁ।
ଏରିଆରେ ହେଇଛି 61,000 ହେଇଛି। ଆମର ଯାଜପୁର ଜିଲ୍ଲା ସବୁଠୁ ହାଏଷ୍ଟ ହେଇଛି, ଯାଜପୁର ନିର୍ବାଚନ ମଣ୍ଡଳୀ ସବୁଠୁ ହାଏଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଲେ ଏବଂ ଆହୁରି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ 60,000ରୁ ଅଧିକ ଯାଇନି, ତାକୁ ଶୀଘ୍ର କରିବା ପାଇଁ କହିଲେ।
ମ୍ୟାଡ଼ାମ୍, ସବୁଠୁ କେଉଁ ଜିଲ୍ଲା ଅଧିକ ହେଇଛି?
ସବୁଠୁ ହେଇଛି ଆମର ଯାଜପୁର ଆଉ ମୟୂରଭଞ୍ଜ।
କେତେ ସଂଖ୍ୟା ଆପଣ ହାସଲ କରିଛନ୍ତି? ଟୋଟାଲ ଜିଲ୍ଲାରେ ଟାର୍ଗେଟ କେତେ ଥିଲା, କେତେ ହାସଲ କରିଛନ୍ତି?
ଆମର 4,75,000 ହେଇଛି ଯାଜପୁର, 4,88,000 ହେଇଛି ମୟୂରଭଞ୍ଜ।
ଯାଜପୁର ଜିଲ୍ଲା ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ବିରୋଧୀ ପୁଣି ସକ୍ରିୟ ହୋଇଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରି ଆଜି ରାଜଭବନ ସମ୍ମୁଖରେ କଂଗ୍ରେସ ଧାରଣା ଦେବା ସହିତ ପ୍ରତିବାଦ କରିଛି। ଏହାସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଦଳ। ଏଥିରେ ପିସିସି ସଭାପତିଙ୍କ ସହ ବହୁ କଂଗ୍ରେସ ନେତା, କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଚାପରେ ଆସି ସେ ଦିଗହରା କରିଛନ୍ତି ସ୍ମିତାରାଣୀ ବିଶ୍ୱାଳଙ୍କ ଇନଭେଷ୍ଟିଗେସନକୁ। ଜଣେ ମହିଳା ମରିଲା ପରେ ମଧ୍ୟ, ସରକାରୀ ଚାକିରିରେ ଥିବା ସମୟରେ, ଚାକିରି ଆୱାରରେ ମରିଲା ପରେ ମଧ୍ୟ ସରକାର କୌଣସି ତତ୍ପରତା ଦେଖାଇ ନାହାନ୍ତି ତାଙ୍କ ଇନଭେଷ୍ଟିଗେସନରେ, ଯାହାକୁ ସ୍ୱୟଂ ମହିଳା କମିଶନ ଅଧ୍ୟକ୍ଷା ସ୍ୱୀକାର କରିଛନ୍ତି। ପୋଲିସ ଇନଭେଷ୍ଟିଗେସନ ଠିକ୍ ଭାବରେ ହୋଇପାରୁନାହିଁ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରାଯାଉ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ହେଉ କିମ୍ବା ପୋଲିସ ଇନଭେଷ୍ଟିଗେସନ ହେଉ, ଏ ଦୁଇଟି ଯାକ ରାଜ୍ୟ ସରକାରଙ୍କ ଅଧୀନସ୍ଥ। ତେଣୁ ସେଠି ସ୍ମିତାରାଣୀ ବିଶ୍ୱାଳକୁ ନ୍ୟାୟ ମିଳିବ ନାହିଁ। ତେଣୁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବାକୁ ଆସିଥିଲୁ।
ଅର୍ଥ ନଥିବା ଲୋକଙ୍କୁ ଖଣି ନିଲାମରେ ଭାଗ ନେବାକୁ ଦିଆ ନଯାଉ। ସେମାନେ ଭାଗ ନେଲେ ମାଇନିଂ କରିପାରିବେ ନାହିଁ, ଖଣି ଶିଳ୍ପ ପ୍ରଭାବିତ ହେବ। ଆଜି ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ମାଇନିଂ କନକ୍ଲେଭ 2019ରେ ଏହି ନିଷ୍ପତ୍ତି ହୋଇଛି। ଖଣିଜ ପଦାର୍ଥ ପରିବହନ ଭଡ଼ା କମ୍ କରିବାକୁ ନିଷ୍ପତ୍ତି ହେବା ସହିତ ଅତି କମ୍ରେ ଓଡ଼ିଶା ସରକାର 40% ଭଡ଼ା କମ୍ କରିବାକୁ କୁହାଯାଇଛି। କାରଣ ଅଷ୍ଟ୍ରେଲିଆରୁ ପାରାଦୀପ ଯେତିକି ଭଡ଼ା ପଡ଼ୁଛି, ପାରାଦୀପରୁ ଅନୁଗୁଳ ଭଡ଼ା ମଧ୍ୟ ଅଧିକ ପଡ଼ୁଛି। ରାଜ୍ୟ ସରକାର ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ କରିବା ସମୟରେ ଶିଳ୍ପାନୁଷ୍ଠାନ, ଏନ୍ଜିଓ, ଅବସରପ୍ରାପ୍ତ ବିଚାରପତିଙ୍କୁ ସାମିଲ କରିବାକୁ କୁହାଯାଉଛି। ସମ୍ମିଳନୀରେ ବାହାରିଥିବା ନିର୍ଯାସ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଓଡ଼ିଶା ମାଇନିଂ କନକ୍ଲେଭ 2019ର ଆବାହକ ମନୀଷ ଖରବନ୍ଦା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
आयरन ओर और मैंगनीज की लीजेस 2020 31 मार्च 2020 में ख़त्म हो रही हैं, उससे करीबन 80 मिलियन टन आयरन ओर मार्केट में कम हो जाएगा। और उड़ीसा सरकार ने इसके ऊपर महत्वपूर्ण कदम उठाए हैं और उन्होंने इन माइनों को ऑक्शन में लाने की घोषणा कर दी है। ऑक्शन दिसंबर में शुरू होंगे।
ଏକ୍ସପ୍ଲୋରେସନର ଯୋଉ ମାନେ ଯୋଉ ମହତ୍ଵଟା, ଯୋଉ ଏମ୍ଫାସିସଟା, ସେଟା ଦେଇ ହେଉନି। ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ କି at least let the state government recommend to the center, because ମାଇନିଂରେ center and state both have different different rights. So ଆମେ ରିକ୍ୱେଷ୍ଟ କରୁଛୁ ଏଇଟା କରିବା ପାଇଁ।
ଦିନେ ଦୁଇ ଦିନ ମଧ୍ୟରେ ଆସିବ ବୁର୍ଲା ମେଡିକାଲରେ ରୋଗୀଙ୍କୁ ମାଡ଼ ଭାଇରାଲ ଘଟଣାର ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସରକାର ଘଟଣା ଚପାଇବାକୁ ଚାହୁଁନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଏଡ୍ସ ରୋଗୀଙ୍କର ଅସ୍ତ୍ରୋପଚାର ବ୍ୟବହୃତ ଉପକରଣରେ ଅନ୍ୟ ରୋଗୀଙ୍କୁ ଚିକିତ୍ସା କରିବା ଘଟଣାରେ 5 ଜଣିଆ ଟିମ୍ ଗଠନ ହୋଇ ତଦନ୍ତ କରାଯାଇଛି। ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଡାକ୍ତରଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଆଗରୁ କହିଛି, ବୁର୍ଲାରେ ଯାହା ଯାହା ଘଟଣା ହେଉଛି ତାହା ଦୁର୍ଭାଗ୍ୟଜନକ ଘଟଣା। ସ୍ୱାସ୍ଥ୍ୟ ଗୋଟେ ଏଭଳି ମୋର ଡିପାର୍ଟମେଣ୍ଟ ଯେ ନୀତିଦିନ ଲୋକଙ୍କର ଅଭାବ ଅସୁବିଧାରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ନିଜେ ସମ୍ପର୍କ ରଖିଥାନ୍ତି। ତେଣୁ ବିଭିନ୍ନ ଟାଇମ୍ରେ ବିଭିନ୍ନ ଅଭାବ ଅସୁବିଧା ରହୁଛି, ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେବ। ପର୍ଟିକୁଲାର ଡକ୍ଟର ବୋଲେ ଇନକ୍ୱାରି ଆସିଲେ ସେମାନେ ଫାଇଣ୍ଡ ଆଉଟ୍ଟା ଦେଲେ ମାଗିବୁ ନା, ଫାଇଣ୍ଡ ଆଉଟ୍ଟା ଆସିଯିବ। ଆପଣ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ, will get the answer.
ସେଥର ମୁଣ୍ଡ ନୁଆଇଁ Urban Relax Video Maker Group YouTube ଚ୍ୟାନେଲରୁ ହଟାଇଛି ପୁରୀ ସହର ଓ ଶ୍ରୀମନ୍ଦିରର ଦୃଶ୍ୟ। ଗତ ମେ 17ରେ ଶ୍ରୀମନ୍ଦିରର ଡ୍ରୋନ୍ ଦ୍ୱାରା ଉତ୍ତୋଳିତ ଚିତ୍ରକୁ ଅର୍ବାନ୍ ରିଲାକ୍ସ କମ୍ପାନୀ ଅପଲୋଡ୍ କରିଥିଲା। ଏହା ଜଣାପଡ଼ିବା ପରେ ଗତ 23 ତାରିଖରେ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଏନେଇ 24 ତାରିଖରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଫଳରେ ସଂସ୍ଥା ନିଜେ ଭୁଲ କରିଥିବା ଅନୁମାନ କରିବା ସହ ନିଜ ୟୁଟ୍ୟୁବ୍ ସାଇଟ୍ରୁ ଭିଡିଓକୁ ହଟାଇଛି। ଆତଙ୍କବାଦୀଙ୍କର ଟାର୍ଗେଟରେ ଶ୍ରୀମନ୍ଦିର ସବୁବେଳେ ଥିବାବେଳେ ଡ୍ରୋନ୍ ଭିଡିଓ ଯେକୌଣସି ଆତଙ୍କବାଦୀ ସଂସ୍ଥା ପାଇଁ ସହାୟକ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ଡ୍ରୋନ୍ ଯେଉଁ ରେକର୍ଡିଂ କରିଥିଲା, ଯେଉଁ ବର୍ତ୍ତମାନ ତା ଦେହରେ ରେକର୍ଡିଂ ସେ ଯେଉଁ ଅପଲୋଡ଼ କରିଥିଲା ତାକୁ କାଟି ଦେଇଛି। ତେଣୁ ସେ ପରୋକ୍ଷ ଭାବେ ଦେଖିଲା ଯେ ମୁଁ ବେଆଇନ କରିଥିଲି। ତେଣୁ ଯେ କେବଳ ଯେ ତାକୁ ଡିଲିଟ୍ କରିଦେଲେ ତମେ ଆଇନ କବଳରୁ ଖସିଗଲ, ତାହା ଠିକ୍ ନୁହଁ। ଏବଂ ଆଶା କରୁଛି ଯେ ପୁରୀ ପୋଲିସ ତାର ନିର୍ଭୀକ ଭାବରେ ଏହାକୁ ତଦନ୍ତ କରି ଏ ଝିଅକୁ ଯେମିତି ବାନ୍ଧିଥିଲା, ବର୍ତ୍ତମାନ ଯେଉଁ ଜଗନ୍ନାଥ ସୁରକ୍ଷା ପାଇଁ ଆମେ ଯେଉଁ ମନ୍ଦିର ସୁରକ୍ଷା ପାଇଁ ଯେଉଁ କଥା କହୁଥିଲୁ, ଏ ଲୋକ ମଧ୍ୟ ବାନ୍ଧିବା ନିହାତି ଜରୁରୀ।
ଧରାପଡ଼ିଲେ ଶ୍ରୀମନ୍ଦିରର ଭିତର ଭିଡିଓ ଭାଇରାଲ କରିଥିବା ଟିକ୍ଟକ୍ ଯୁବତୀ। ଗତ 28 ତାରିଖରେ ଶ୍ରୀମନ୍ଦିରର ଭିତର ଭିଡିଓକୁ ଉତ୍ତୋଳନ କରି ଟିକ୍ଟକ୍ ଆକାଉଣ୍ଟରେ ଭାଇରାଲ କରିଥିଲେ ଯୁବତୀ ଜଣକ। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ପାଟପୁର ଛକରୁ ଯୁବତୀଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା ଚଳାଇଛି। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଜିନିଷ ହେଉଛି, ଯେତେବେଳେ ମନ୍ଦିରକୁ ଲୋକମାନେ ଯାଉଛନ୍ତି, ସୁରକ୍ଷାକର୍ମୀମାନଙ୍କର ଧ୍ୟାନ ରହୁଛି କୌଣସି ପ୍ରକାର ଅଘଟଣ ନ ଘଟୁ, ଶାନ୍ତିରେ ଦର୍ଶନ କରନ୍ତୁ। ଏଇ ଜିନିଷଟା ପରେ ଏହା ହେଉଛି ମୋବାଇଲ ଜିନିଷଟା ଟିକେ ରହିଯାଉଛି, ତଥାପି ତାଙ୍କୁ ଏଥର ୱାର୍ଣ୍ଣିଂ କରାଯିବ।
ଏ ସାଧାରଣ ମୋବାଇଲ ସିଏ ଯାଇ ସେଠି ପହଞ୍ଚୁଛି, ତେଣୁକରି ସୁରକ୍ଷା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଆସୁଛି। ତେଣୁ ମାନ୍ୟବର ଆମର ଏସ୍ ପି ମହାଶୟଙ୍କ ଅନୁରୋଧ, ସେ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଏସବୁ ପ୍ରତି ତ୍ରୁଟି କରୁଛନ୍ତି ତ୍ରୁଟି, ସେମାନଙ୍କ ପ୍ରତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ।
ଭାଇରାଲ ହେଉଛି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଅନୁଗୁଳ ଏସ୍ପିଙ୍କର ଦୁର୍ବ୍ୟବହାର ଭିଡିଓ। ଗତ ମଙ୍ଗଳବାର ତାଳଚେର ଭାଲୁଗାଡ଼ିଆ ଗାଁରୁ ଉଚ୍ଛେଦ ବେଳେ ଏସ୍ପିଙ୍କ ସହିତ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ବଚସା ହୋଇଥିଲା। ଉଚ୍ଛେଦ ପାଇଁ ଆସି ସବୁ ସୀମା ଟପି ଯାଇଥିଲେ ଅନୁଗୁଳ ଏସ୍ପି। ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ସହ ନିଜ ଅଧୀନସ୍ଥ ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ ଏସ୍ପି ଜଗମୋହନ ମୀନା। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ପିଙ୍କ ଆଚରଣକୁ ନେଇ ପ୍ରଶ୍ନ କରିଛନ୍ତି ବିଧାୟକ। ତେବେ ଏନେଇ ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନି।
ଯେ ଜମିହରା ପ୍ରଜାମାନଙ୍କର କୌଣସି ପ୍ରକାର ଶୁଣାଣି କରାଯାଇନି, ଏମସିଏଲ୍ କର୍ତ୍ତୃପକ୍ଷ ଡାକି ନାହାନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ଅବଗତ କରିନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ କରାଯାଉ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି ଉପସ୍ଥାପନ କରାଯିବ ଏବଂ ତାପରେ ଯାଇକି ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉ। ଏତିକି ଆମେ ଉପସ୍ଥାପନ କରିଥିଲୁ ଆରକ୍ଷୀ ଅଧୀକ୍ଷକଙ୍କୁ। ସେ କହିଥିଲେ ସବୁ ବେନିୟମ। ଯଦି ସବୁ ବେନିୟମ, ସେ କେଉଁ ନିୟମ କେତେ ପାଠ ପଢ଼ିଛନ୍ତି ଏବଂ ଜଣେ ଦଳିତ ପରିବାରକୁ ସବୁ ଏଇଭଳିଆ ଆଚରଣ ଉଚ୍ଚାରଣ କଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପୁରୀ ଜିଲ୍ଲା ସତ୍ୟବାଦୀ କଲେଜ ଛକରେ ଦୁଇ ଜଣ ରୋଡ ରୋମିଓଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ଗତକାଲି ଜଣେ କଲେଜ ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ସତ୍ୟବାଦୀ ଅଞ୍ଚଳର ତିନି ଜଣ ଯୁବକ ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରି ଫେରାର ହୋଇଯାଇଥିଲେ। ତେବେ ସମ୍ପୃକ୍ତ ଛାତ୍ରୀଙ୍କ ସହାୟତାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଥିଲେ। ଏନେଇ ସତ୍ୟବାଦୀ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି। ଅନ୍ୟପଟେ ଛାତ୍ରୀଙ୍କର ଏଭଳି ସାହସିକତା ପାଇଁ ତାଙ୍କୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଏ ସଂକ୍ରାନ୍ତରେ ସାକ୍ଷୀଗୋପାଳ ଥାନାରେ, ଆମର ସତ୍ୟବାଦୀ ଥାନା ଅଛି, ସତ୍ୟବାଦୀ ଥାନାରେ 206 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରି କରାହେଇଛି। ଏଇଟା ହେଉଛି 29/10/2019ର ଘଟଣା। ସେଇଟା ପ୍ରମୋଦ ରାଉତ ବୋଲି ବିଲୁଆ ସାହିର ସତ୍ୟବାଦୀ ଥାନାର ଜଣେ ଲୋକ ରିପୋର୍ଟ ଦେଲା ପରେ ବର୍ତ୍ତମାନ 4 ଜଣ ନାଁ ରିପୋର୍ଟ ହେଇଛି। ତା ଦେହରୁ 2 ଜଣଙ୍କୁ ଗିରଫ କରାହେଇକି ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି, ଆଉ 2 ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଇଛି। ଏ ଝିଅ ଯାଉଥିଲା କଲେଜରୁ, ଫେରୁଥିଲା ବେଳକୁ ଏଇ 4 ଜଣ ପିଲା ତାକୁ କମେଣ୍ଟ ପାସ୍ କରିଥିଲେ। କମେଣ୍ଟ ପାସ୍ କଲା ପରେ ପାଟିତୁଣ୍ଡ ହେଇଥିଲା, ଯେଉଁଥିପାଇଁ କେସ୍ କରାହେଇଛି।
16 ଜଣ ଡିଏସ୍ପି ନେଲେ ଦୀକ୍ଷାନ୍ତ ଶପଥ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ 2 ବର୍ଷର କଠିନ ପ୍ରଶିକ୍ଷଣ ପରେ ଦ୍ୱିତୀୟ ବ୍ୟାଚ୍ ପାସିଂ ଆଉଟ୍ କରିଛନ୍ତି ନୂତନ DSP. Police DG PK Sharma ଏହି 16 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସମସ୍ତ ନୂଆ ଡିଏସ୍ପିଙ୍କ ଦ୍ୱାରା ଦୀକ୍ଷାନ୍ତ ପରେଡ୍ ଅନୁଷ୍ଠିତ ହୋଇଥିଲା। ନିଜର ଦକ୍ଷତା ପ୍ରତିପାଦିତ କରିଥିବା ଏହି ନୂଆ ଡିଏସ୍ପିଙ୍କୁ ସବ୍ ଡିଭିଜନ ଏବଂ ଜିଲ୍ଲାମାନଙ୍କରେ ନିଯୁକ୍ତି ଦିଆଯିବ। ସରକାରଙ୍କର 5T, ଆଇନ ଶୃଙ୍ଖଳା, ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଭଳି ବିଭିନ୍ନ ପ୍ରଶିକ୍ଷଣ ପାଇଛନ୍ତି ଏହି 16 ଜଣ ଡିଏସ୍ପି। ରାଜ୍ୟରେ ସାଂଗଠନିକ ନିର୍ବାଚନ ତଦାରଖ ପାଇଁ ଭୁବନେଶ୍ୱରରେ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଭିନ୍ନ ନେତାଙ୍କୁ ଭେଟିଛନ୍ତି ଅରୁଣ। ସେପଟେ ଉପରିସ୍ଥ ଅଧିକାରୀଙ୍କର ବିନା ଅନୁମତିରେ କୌଣସି ସରକାରୀ କର୍ମଚାରୀ ମିଡିଆ ଆଗରେ ପ୍ରତିକ୍ରିୟା ରଖିବେନି ବୋଲି ସରକାରଙ୍କ ନିର୍ଦ୍ଦେଶନାମା ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି ଅରୁଣ। ମିଡିଆକୁ ସେନ୍ସର କରିବା ପାଇଁ ଉଦ୍ୟମ କରାଯାଉଛି, ଏହା ଦୁର୍ଭାଗ୍ୟଜନକ। ମିଡିଆ ଆଗକୁ ତଥ୍ୟ ଆସିଲେ କାଳେ ଦୁର୍ନୀତି ପଦାରେ ପଡ଼ିବ, ତେଣୁ ଏଭଳି ଉଦ୍ୟମ କରାଯାଉଥିବା ଅରୁଣ ସିଂ କହିଛନ୍ତି।
भारतीय जनता पार्टी का नया संगठन बनेगा और वह संगठन इस प्रकार से प्रभावी संगठन होगा जो जनता के और उड़ीसा के लोगों के हितों के लिए संघर्ष करे। इस प्रकार का ऑर्डर नहीं निकालना चाहिए, क्योंकि सरकार को कहीं ना कहीं लगता है, गवर्नमेंट को कहीं ना कहीं लगता है कि जो असली तथ्य है वो मीडिया के समक्ष अधिकारी रख देंगे, जो फैक्चुअल पोजीशन है। इसी फैक्ट्स को छिपाने के लिए और एक तरीके से उसको सेंसर लगाने का काम है सरकार काम कर रही है और जो उनको ठीक लगेगा वही अधिकारियों के माध्यम से मीडिया को बताना चाहेंगे। ये दुर्भाग्यपूर्ण है, this is unfortunate, this should not happen. मतलब officer, they should be free to speak on the factual position with the media. This is not in the interest of the Odisha people.
Subarnapur ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ମୌଜାର 61 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଦଖଲକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଜବରଦଖଲ ଉଚ୍ଛେଦ କରିବାକୁ ହାଇକୋର୍ଟ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ଅଭିଯୋଗ ପରେ କୌଣସି ପ୍ରତିକାର ନ ମିଳିବାରୁ ଶେଷରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ତେବେ ଯଥାଶୀଘ୍ର କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଜବରଦଖଲ ଉଚ୍ଛେଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜବରଦଖଲ କରିକିରି ସେ ଆମର ଜମିନ ଛାଡ଼ମୁ ଛାଡ଼ମୁ କହୁଛନ୍। ତହସିଲଦାର ବି ସେଟା ତାର ମାନେ ମୁଇଁ କରିଦେମି କରିଦେମି ବୋଲୁଛନ୍। ଏଇଟା ଭିତରେ ତାଙ୍କୁ କହୁଛନ୍ ଯେ ତୁମେ ଯାଅ ହାଇକୋର୍ଟ ଯାଅ, ହାଇକୋର୍ଟରୁ ଅର୍ଡ଼ର ଆଣ, ଷ୍ଟେ ଅର୍ଡ଼ର ବୋଲେ ଏଇ ସବୁ କହୁଛନ୍। ହାଇକୋର୍ଟ ଆମେ ଦ୍ୱାରସ୍ଥ ହେଇକରି ବି ଫେର୍ ବି ଆମେ ତଲେ ଅଛୁ ଯେ ପ୍ରଶାସନ କିଛି ଆମର କଥା ଶୁଣବା କି ନାହିଁ। ତ ସେ ଭିତରେ କାଣ ତହସିଲଦାର ସବୁ ନାଟକ କରୁଛେ ତହସିଲଦାର।
60 ଏକର 500 ଡିସିମିଲ ଜମି ଯେନ୍ଟାକି ଆମର ମାନେ ଗ୍ରାମ୍ୟ ଜଙ୍ଗଲ ଥିଲା, ସେଟାକେ ବାହାରୁ ସବୁ ଆସିକିରି ଜବରଦଖଲ କରିକିରି ଘର ଦ୍ୱାର ବନେଇକିରି ରହିଗଲେ। ଆମେ ତାଙ୍କୁ ବହୁତ ବାର ବାରଣ କରା ସତ୍ତ୍ୱେ ସେମାନେ ସେନୁ ଉଚ୍ଛେଦ ନାଇଁ ହେଲେ। ତାରପରେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ବି ତାଙ୍କର ଡିସିଜନ୍ ଦେଲେ ଯେ ଆମର ଉଚ୍ଛେଦ କରବାର୍ ଲାଗି। ତହସିଲଦାରଙ୍କୁ ଅର୍ଡ଼ର ଦେଲେ, ତୁମେ 3 ମାସ ଭିତରେ ଉଚ୍ଛେଦ କର। କିନ୍ତୁ ତହସିଲଦାର ତାଙ୍କୁ 7 ଦିନର ଗୋଟେ ନୋଟିସ୍ ଦେଇଛନ୍ତି। 7 ଦିନ ପରେ ବି କୌଣସି ଆକ୍ସନ୍ ବି ନେଉନାହାନ୍ତି। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାବାର୍ ଲାଗି ଆସିଛୁ।
ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ଉମାଶଙ୍କର ଥିଏଟର ନିକଟରେ 2 ବର୍ଷର ଶିଶୁପୁତ୍ରକୁ ହତ୍ୟା କରି ମା ଗିରଫ। ଅଭିଯୁକ୍ତ ମା ସଖିଲା ପରିଡ଼ାଙ୍କ ସମେତ ପ୍ରେମିକ ପାର୍ଥସାରଥୀ ଧଳଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିବା ସଖିଲା ଗତ 24 ତାରିଖ ଦିନ ରାୟଗଡ଼ାରେ ରହୁଥିବା ପ୍ରେମିକ ପାର୍ଥସାରଥୀଙ୍କ ପାଖକୁ ଚାଲି ଆସିଥିଲେ। ସେହିଦିନ ହିଁ ସଖିଲା ଓ ପାର୍ଥସାରଥୀ ଶିଶୁକୁ କଚାଡ଼ି ମାରିବା ସହ ଶିଶୁକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ବି ଡାକ୍ତର ଶିଶୁକୁ ମୃତ୍ୟୁ ଘୋଷଣା କରିଥିଲେ।
ପୋଲିସ ଶବ ବ୍ୟବଚ୍ଛେଦ କରିବା ପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ତେଣୁ ସଖିଲା ଓ ପାର୍ଥସାରଥୀଙ୍କୁ ପୋଲିସ ଗିରଫ କରିଛି।
ଗୋଟେ ଛୁଆ, ଛୋଟ ଛୁଆ ପୁଅ, 2 ବର୍ଷ ପୁଅ, ସେ ଡେଡ୍ ହେଇଛି ଆଉ MLC case ହେଇଛି। ପୋଷ୍ଟମର୍ଟମରେ ବାହାରିଲା ସେ ବେବିକୁ ମାରିକି it has been killed. Murder case register କରିକି ସେ ପୁଅର ମା ସଖିଲା ପରିଡ଼ା ଆଉ ତାର କଜିନ୍ ବ୍ରଦର, ସେ ତାର ଲଭର ଅଛି ପାର୍ଥସାରଥୀ ଦଳ, ସେ ଦୁଇ ଲୋକ ଗିରଫ ହେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ସାଲେପଡ଼ା ଗାଁ କାଳୀ ମନ୍ଦିର ନିକଟ କୂଅରୁ ଜଣଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସ୍ଥାନୀୟ ମାନ୍ଦଲା ଗାଁର ଭୁଜବଳ ପରାଭୁଏ। ତେବେ କାଳୀ ମନ୍ଦିର ମୁଖ୍ୟ ପୂଜକ ଚୌବନ କିଶୋର ମାଝୀଙ୍କର ମୁଖ୍ୟ ଚେଲା ଭାବରେ ପରିଚିତ ଥିଲେ ଭୁଜବଳ। ତେଣୁ ମନ୍ଦିର ସମସ୍ୟାକୁ ନେଇ ଏହି ହତ୍ୟାକାଣ୍ଡ ଘଟିବା ସହ ପୂଜକ ଚୌବନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ମୃତ ଭୁଜବଳଙ୍କର ପରିବାର ଲୋକେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏନେଇ ତଦନ୍ତ ଚଳାଇଛି ପୋଲିସ।
କାହିଁ ଗଲା, କାହିଁ ଗଲା, ନିଜେ ବାର ବୋଲି ଦେଖଲା ଯେ ସେଆଡ଼ୁ ଗୋଟେ ହଲିଆ ପିଲା ହଉथे ଚୁଆଁତି କିଏ ଗୋଟେ ପଡ଼ିଛେ ପଡ଼ିଛେ ଗଲା, ସେ ପୁଅଟା ନର୍ଦି ଗଲା, ପୁଅଟା ନର୍ଦି ଗଲା। ନର୍ଦି ଗଲା ପରେ ଦେଖିଲେ ଯେ ମୋର ତାର ବାପା ପଡ଼ିଛେ। ତେହେରୁ ଆଗା କାଁ କଲେ, ସେ ତାକେ ଯେନ୍ତା ମାଡ଼ ହେଇଛେ ଯେ ଖୁକୁଚା ଫାଟି ଫାଟି ଯାଇଛେ, ନାକରେ ଖୁନ୍ ବୋଇଯାଇଛେ, ଚୁଆଁର ପାଏନ୍ ବି ଲାଲ ହେଇଛେ ଆଜ୍ଞା। ସେ ମର୍ଡ଼ର କରିଛେ, ମର୍ଡ଼ର ଗ୍ୟାରେଣ୍ଟି କରିଛେ ଆଜ୍ଞା। କିଏ କରିଛେ ସେଥିରେ? ସେ ବାବା ଆଗା କରିଛେ।
ବିଭିନ୍ନ ମାମଲାରେ 5 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଟଙ୍କା, ମୋବାଇଲ, ସୁନା ଶଙ୍ଖ ଏବଂ ବିଭିନ୍ନ ଚୋରି ସରଞ୍ଜାମ ଜବତ ହୋଇଛି। ଗତ 2 ଦିନ ତଳେ ନବରଙ୍ଗପୁର ରାଜୁ ସାହିରେ ଥିବା ଭଣ୍ଡାର ଘରଣୀ ଗ୍ୟାସ୍ ଅଫିସରୁ 3,35,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଫଳରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ଅନ୍ୟ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଉ ଗୋଟେ କେସ୍ ହେଇଥିଲା 267/19। ସେ କେସ୍ରେ ଟୋଟାଲ 2,60,000 ଟଙ୍କାର ଫ୍ରଡ୍ ଥିଲା। ଏମାନେ ଇଏ ସୋନା ଶଙ୍ଖ ବିକ୍ରି କରିକି, ମାନେ ସୋନା ଶଙ୍ଖ ନାଁରେ ପିତ୍ତଳ ଶଙ୍ଖ ଦେଉଛନ୍ତି ଆଉ ତାର ବିକ୍ରି କରୁଛନ୍ତି। ସୋ ଦୁଇ ତିନିଟା ଜିନିଷ ଆମ ନଜରରେ ଆସିଥିଲା। ତା ଭିତରେ ବି ଆମର 1,60,000ର ରିକଭରି ହେଇଛି ଆଉ ବି ରିକଭରି ହେବାର ଆଶା ଅଛି। ଆଉ ଏଇ ଦୁଇଟା ଅଲଗା ଅଲଗା କେସ୍ ହେଇଛି। ଏଇଟା ନବରଙ୍ଗପୁର ପୁଲିସ ପାଇଁ ବହୁତ ବଡ଼ ସକ୍ସେସ୍ ହେଇଛି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଆଜି ରାଉରକେଲା ଇସ୍ପାତ ଷ୍ଟାଡିୟମରେ ଆର୍ଏସ୍ପି ଦ୍ୱାରା ଆୟୋଜିତ ହୋଇଯାଇଛି ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ଏବଂ ଇସ୍ପାତ କାରଖାନାର ସିଇଓଙ୍କ ସହ 500ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ ଭାଗ ନେଇଥିଲେ। ଏହି ଦୌଡ଼ ପ୍ରତିଯୋଗିତା ଇସ୍ପାତ ଷ୍ଟାଡିୟମରୁ ବାହାରି 7 17 ଛକ ପର୍ଯ୍ୟନ୍ତ କରାଯାଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସର୍ଦ୍ଦାର ପଟେଲଙ୍କର ଜନ୍ମଦିନ ଆଉ ଆଜି ଜାମ୍ମୁ କାଶ୍ମୀରରେ 106ଟା କାନୁନ ବି ଲାଗୁ ହେଲା। ସର୍ଦ୍ଦାରଜୀଙ୍କୁ ବିଫିଟିଂ ୱେରେ ଶ୍ରଦ୍ଧା ସମ୍ମାନ ଦେବା ପାଇଁ ଆଜି ରନ୍ ଫର୍ ୟୁନିଟି ଦେଶ ସାରାରେ ଚାଲିଛି। ବିଭିନ୍ନ ଜାଗାରେ ଲୋକମାନେ ଦୌଡ଼ୁଛନ୍ତି, ବିଭିନ୍ନ ବୟସର ଲୋକମାନେ, ଷ୍ଟୁଡେଣ୍ଟ ମାନେ, ମଧ୍ୟବୟସ୍କ ଲୋକମାନେ, ବୟସ୍କ ଲୋକମାନେ ସମସ୍ତେ ଦୌଡ଼ୁଛନ୍ତି।
ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା ଥିଲା ଦେଶର, ତାକୁ ସାକାର କରିଥିଲେ। ସେଥିପାଇଁ ଆଜି ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ, ଏଇ ନାରା ଲୋକମାନେ କେମିତି ଦୋହରାଇବେ, ମନେ ପକାଇବେ, ସର୍ଦ୍ଦାରଜୀଙ୍କୁ ମନେ ପକାଇବେ ଯେ ଭାରତକୁ ଏକ ରାଷ୍ଟ୍ର ବନେଇବାରେ ଯେଉଁ ତାଙ୍କ ଯୋଗଦାନ ଥିଲା।
ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୁଗୁଳାପଟା ଗାଁରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଦୀର୍ଘ 4 ଦିନ ଧରି ଏହି ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 10ରୁ ଅଧିକ ରୋଗୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁର ଦୂଷିତ ପାଣି ପିଇ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା କହିଛନ୍ତି ଗ୍ରାମବାସୀ। ପାଣି ଟାଙ୍କି ନିର୍ମାଣ ଚାଲିଥିବା ବେଳେ ପାଣି ଯୋଗାଣ ବନ୍ଦ ଥିବାରୁ ଗାଁରେ ଥିବା ଏକ ନଳକୂଅର ପାଣିକୁ ବ୍ୟବହାର କରୁଥିଲେ ଗାଁ ଲୋକେ। ଲଗାଣ ବର୍ଷାରେ ପାଣି ଦୂଷିତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ଦଳ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ଜଳ ପାଣି ଯେଉଁ ଆସୁଥିଲା 4-5 ବର୍ଷ ହେଲା, ସେଇଟା ବନ୍ଦ ହେଇଛି। ବର୍ତ୍ତମାନ ବି 3 ମାସ ହେଲା ପୁରା ବନ୍ଦ ହେବା ଯୋଗୁଁ ଏ ଯେଉଁ ଆମର କୂଅରୁ ପାଣି ଖାଇକିରି ପ୍ରାୟ ଏବେ 30 ଜଣ ବାପିଲେଣି। ଆହୁରି ଆଗକୁ କ'ଣ ହେବ ଆମେ ଜାଣିନେ। ଝାଡ଼ା ବାନ୍ତି ଆଜ୍ଞା, ଆଉ କିଛି ନାହିଁ।
ଖାଲି ଯେଉଁ ଆମର ସେ କୂଅର ପାଣି ଯେଉଁ ପିଇବା ବଦଳରେ ସେଇଠି ସେଥିରେ ଆଜ୍ଞା ପ୍ରାୟ ଆମେ ସରପଞ୍ଚ ହେଲେ ମଧ୍ୟ ଜଣେଇଥିଲୁ। ସରପଞ୍ଚ ହେଲା ଏମିତି ଜଣେ ଦୁଇ ଜଣ ହେଉଛି ନା ବାର ଏକ ପ୍ରକାର କହିଲେ, ରାଜନୀତି ନେଇକିରି ଏ ପ୍ରକାର ରାଗ ହିଂସାରେ ପାଣି ମଧ୍ୟ ବନ୍ଦ କରିଦେଇଛନ୍ତି। ପଚାରିଲେ କହୁଛନ୍ତି ନା ଦୁଇଟା ଟାଙ୍କି ହେଇସାରିଲେ ଛାଡ଼ୁ ଗୋଟେ ଥରେ।
ଆମର ସାହିରେ ଗୋଟେ ନଳକୂପ ଅଛି, ସେ ନଳକୂପର ପାଣିର ଇନଫେକ୍ସନରେ ସବୁ ଆମ ସାହିଟା ଯାକ ଏମିତି ହେଇଛି। ଗାଁର ସପ୍ଲାଏ ପାଣି ବନ୍ଦ ହେଲା ପରେ ଆମେ ସେଇଠୁ ୟୁଜ୍ କରୁଥିଲୁ। ଏ ସପ୍ଲାଏ ହେବାର ବନ୍ଦ ହେବାର ପ୍ରାୟ 3 ମାସ ହେଇଯିବ। ହେଲେ ବର୍ଷା ଯେତେବେଳେ ଲାଗି ରହିଲା ଝଡ଼ି, କିଏ କେଉଁଠୁ ପାଣି ଆସିଲା, କେଉଁ ନଳ ନର୍ଦ୍ଦମାରୁ, କେଉଁ କିଏ ବନ୍ଧରୁ, କିଏ ଗାଡ଼ିଆରୁ, କେଉଁଠୁ ପାଣି ଆସିଲେ ଖାଇଲେ, ସେ ପାଣି ଇନଫେକ୍ସନରେ ଆମର ଆଜି ଏ ଅବସ୍ଥା ହେଇଛି।
ତ ଝାଡ଼ା କେତେ ଦିନ ହେଲା ହେଲାନି, ଆଉ ପିଲା ଧରି ଯାଇଥିଲୁ, ତାପରେ ମୋତେ ହେଲା। ଗାଁରେ ପାଣି ପିଇବା ହେଇଥିବ ଆଉ କ'ଣ।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।